ପ୍ରବାସୀ ଶ୍ରମିକଙ୍କ ପାଇଁ କରୋନା କସରତଠାରୁ ବଳିଯାଇଛି ଦୁର୍ଘଟଣାର ଦୁଃଖ। କରୋନା ସଂକ୍ରମଣରେ ଯେତିକି ଶ୍ରମିକଙ୍କର ମୃତ୍ୟୁ ହେଉନି, ତାଠାରୁ ଅଧିକ ମୃତ୍ୟୁ ଦେଖିବାକୁ ମିଳିଛି ଦୁର୍ଘଟଣାରେ। ବାଲେଶ୍ୱରରେ ଦୁଇଟି ବସ୍ ଦୁର୍ଘଟଣାଗ୍ରସ୍ତ, 2 ଜଣ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଉଳିଆପାଟଣା ନିକଟରେ ବସ୍ ଦୁର୍ଘଟଣା ହୋଇଥିବା ବେଳେ ଆଉ ଗୋଟିଏ ବସ୍ ପଣପଣା ବଜାର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଖନ୍ତାପଡ଼ା ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣେ ପ୍ରବାସୀଙ୍କର ମୃତ୍ୟୁ ହୋଇଛି। ସେହିପରି ପଣପଣା ବଜାର ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ପୋଲିସ କ୍ରେନ୍ ସାହାଯ୍ୟରେ ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି। ଅନୁଗୁଳରେ ଟ୍ୟାଙ୍କରକୁ ପିଟିଲା ବସ୍, ଟ୍ୟାଙ୍କର ଚାଳକ ମୃତ। ଅନୁଗୁଳ ଲୁହାମୁଣ୍ଡା ନିକଟରେ ଇଣ୍ଡିଆନ୍ ଗ୍ୟାସ୍ ଟ୍ୟାଙ୍କରକୁ ପିଟିଲା ମହାରାଷ୍ଟ୍ରରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ପଶ୍ଚିମବଙ୍ଗ ଯାଉଥିବା ଏକ ବସ୍। ଦୁର୍ଘଟଣାରେ ଟ୍ୟାଙ୍କର ଚାଳକଙ୍କର ଜୀବନ ଯାଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ହୋଇଛନ୍ତି। ଟାଙ୍ଗୀରେ ଟ୍ରକ୍କୁ ଧକ୍କା ଦେଲା ବସ୍, ପ୍ରଭାବିତ ହେଲେ ପ୍ରବାସୀ ଶ୍ରମିକ। କଟକ ଟାଙ୍ଗୀରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ବସ୍। ବସ୍ଟି ତାମିଲନାଡୁରୁ ପ୍ରବାସୀ ଶ୍ରମିକମାନଙ୍କୁ ଧରି ଭଦ୍ରକ ଯାଉଥିଲା। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ମାଲକାନଗିରିରେ 6 ଦିନରେ 5 ଶ୍ରମିକ ମୃତ। ସାଇକେଲରେ ଚେନ୍ନାଇରୁ ମାଲକାନଗିରି ଫେରୁଥିବା ବେଳେ ଅଧା ବାଟରେ ଚାଲିଗଲା ଜୀବନ। ଏମ୍ପିଭି 73 ଗାଁର 42 ବର୍ଷୀୟ ସତ୍ୟନାରାୟଣ ବିଶ୍ୱାସ ପ୍ରାୟ 45 ଡିଗ୍ରୀ ତାପମାତ୍ରାରେ କୋପରପେଟା ନିକଟରେ ପହଞ୍ଚିବା ପୂର୍ବରୁ ରାଜରାସ୍ତାରେ ଟଳି ପଡ଼ିଥିଲେ।
ସେ କ'ଣ କଲା, ସେଇଠି ଗୋଟେ ସାଇକେଲ କିଣିକରି ଆସୁଥିଲା। ଚେନ୍ନାଇ କୋପରପେଟା ପୋଲିସ ଷ୍ଟେସନରେ ସେ ପର୍ଯ୍ୟନ୍ତ ସେ ପହଞ୍ଚିଲା। ପହଞ୍ଚିବା ପରେ ସେଇଠି ତାର ଡେଥ୍ ହେଇଯାଇଛି।
ମାଲକାନଗିରି ମାଥିଲି ବ୍ଲକ ମେକା ଗାଁର 15 ବର୍ଷୀୟ ଯୁବକ ଜଳନ୍ଧର ନାୟକ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମଠାରେ ପଥର କ୍ରସରରେ କାମ କରୁଥିଲେ। ଗତ ଶନିବାର ଦିନ ଜ୍ୱରରେ ପୀଡ଼ିତ ଜଳନ୍ଧର ଚିକିତ୍ସା ଅଭାବରୁ ପ୍ରାଣ ହରାଇଛନ୍ତି। ଜଳନ୍ଧର ମୃତ୍ୟୁକୁ 4 ଦିନ ବିତିଯାଇଥିଲେ ହେଁ ଏଯାଏଁ ତାଙ୍କ ଶବକୁ ଚାହିଁ ବସିଛନ୍ତି ବାପା ମା।
ଏବେ ଯାକ ଲାଞ୍ଚ ଆସିକରି କେଟେ ନାହିଁ। ଏବେ ଯାଅ ସେତେକ ଦିନ କହିଲୁ ନ ଆଣିଲେ, ଏବେ ଯାଅ ନା ଆଇଲେ। ରାତି କୁକୁଡ଼ା ଡାକା ଡାକିକି ଶୁଣିଲୁ ଗା ଖବର। ଏବେ ଯାଅ ମୋଡ଼ା আছে ନା ଏଇଟା।
ସେପରି ଏମ୍ପିଭି 73 ଗାଁର ମୃଗଙ୍ଗ ହାଲଦାର ଚେନ୍ନାଇରୁ ଘରକୁ ଫେରି ନ ପାରି ସେଠାରେ ପ୍ରାଣ ହରାଇଥିଲେ। ସୋରରୁ ପ୍ରମୋଦ ଦାସ, ଅନୁଗୁଳରୁ ପ୍ରକାଶ ପ୍ରଧାନ, ଟାଙ୍ଗୀରୁ ନରସିଂହ ବେଗ, ମାଥିଲିରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।